ଆଜି ଆମେ ଭିଡ଼ିଓରେ କ୍ଲାସ୍ 6 ମ୍ୟାଥ୍ ବହିର ଅଭ୍ୟାସ କାର୍ଯ୍ୟ 11.1ର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକ ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ କହିଛି? ତୁମ ଶ୍ରେଣୀରେ ପଡ଼ିଥିବା ଟେବୁଲର ଉପରି ଭାଗର ଚାରୋଟି ଯାକ ଧାର ଦୈର୍ଘ୍ୟ ମାପ ଓ ତୁମେ ପାଇଥିବା ମାପ ଗୁଡ଼ିକୁ ତଳେ ଦିଆଯାଇଥିବା ଭଳି ଲେଖ। ଦେଖ, ଏବେ ଆମେ ଗୋଟିଏ ଟେବୁଲକୁ ମାପିବା। ଦେଖ, ମୁଁ ଏଠି ଗୋଟେ ଟେବୁଲ ନେଇଛି। ଏବେ ଏଇ ଟେବୁଲକୁ ଆମେ ମାପିବା କେମିତି? ଦେଖ, ତାହେଲେ ପ୍ରଥମ ଧାର ମାପିବା। ତାହେଲେ ଦେଖ, ଏଠି ଆସିଲା କେତେ? ପ୍ରଥମ ଧାର କେତେ ଅଛି ଏଠି? 60 ଅଛି। ଦେଖ, ତାହେଲେ ଏଠି କେତେ ହେଲା? ପ୍ରଥମ ଧାର ହେଉଛି 60 cm। ସେଇଭଳିଆ ଯଦି ଏଇଠି ମାପିବା, ଏଠୁ ବସାଇ ଯିବା କେତେ? ତାହେଲେ ଇଏ ହେଉଛି ଆମର 40 cm ଅଛି। ତାପରେ ଯଦି ତୃତୀୟ ଯେଉଁ ଧାର, ତାହେଲେ ଦେଖ, ଏଠି ବି ସେ କେତେ ଅଛି? 60 cm ଅଛି। ଆଉ ତାପରେ ଯଦି ଚତୁର୍ଥ ଧାରକୁ ମାପିବା, ତାହେଲେ ଦେଖ, ଏଠି ଆମର କେତେ ଅଛି? ଏ 40 cm ଅଛି। ଦେଖ, ଏବେ ଏଗୁଡ଼ାକୁ ଲେଖିଦେବା, ତାପରେ ଏହାର କାଲକୁଲେସନ୍ କରିଦେବା। ତାହେଲେ ଦେଖ, ଆମେ ଯେଉଁ ଟେବୁଲ ଏବେ ମାପିଲେ, ତାହେଲେ କେତେ ହେଇଥିଲା? ଦେଖ, ପ୍ରଥମ ଧାର ଦୈର୍ଘ୍ୟ କେତେ ହେଇଥିଲା? ହେଉଛି 60 cm ହେଇଥିଲା। ତାହେଲେ ଏଠି ଲେଖିଦେବା ଆମର 60 cm। ତାପରେ ଦ୍ୱିତୀୟ ଧାର ହେଇଥିଲା କେତେ? ଏଇଟା ଦେଖ, ଏଇଟା ହେଉଛି ଆମର ଥିଲା କେତେ? 60 cm। ଆଉ ଯେଉଁ ଦ୍ୱିତୀୟ ଧାର, ସେଟା କେତେ ହେଇଥିଲା? 40 cm। ଆଉ ଦେଖ, ଏ ଧାରଟା ବି ମଧ୍ୟ କେତେ ଥିଲା? 60 cm। ଆଉ ଇଏ ଥିଲା କେତେ? 40 cm। ତାହେଲେ ଏଇଭଳିଆ ଲେଖିଦେବା, 60 cm, ଇଏ ହେଉଛି 40 cm। ତୃତୀୟ ଧାର ହେଉଛି 60 cm, ଆଉ ଚତୁର୍ଥ ଧାର କେତେ? 40 cm। ତାହେଲେ ଏହାର ଚାରୋଟି ଧାରକୁ ସମଷ୍ଟି କରିଦେବା। ଦେଖ, କ'ଣ କରିବା? ତାହେଲେ ଏଠି 60, ତାପରେ 40, ତାପରେ 60, ତାପରେ 40। ତାହେଲେ ଏଗୁଡ଼ା ଯଦି ଆମେ ମିଶାଇ ଦେବା, ତାହେଲେ କେତେ ଆସିବ? ଦେଖ, 60 40 କେତେ? 100। ଇଏ 60 40 100, 100। ତାହେଲେ କେତେ ଆସିଲା ଆମର? 200 ସେଣ୍ଟିମିଟର। ତାହେଲେ ଏଇ ଯେଉଁ 200 ସେଣ୍ଟିମିଟରଟା କ'ଣ? ତାହେଲେ ଏଇଟା ଆମର ପରିସୀମା, ବୁଝିଲା? ତାହେଲେ ପରିସୀମା କ'ଣ ହେଲା? ତାହେଲେ ଏଇ ଯେଉଁ ଦେଖ, ଏଟା, ଏଇଗୁଡ଼ା ସବୁ ଯଦି ଦୈର୍ଘ୍ୟ ଗୁଡ଼ାକ ଆମେ ଯଦି ମାପିଦେବା, ତାହେଲେ କେତେ ହେଲା ଯେ 200 cm। ତାହେଲେ ଏଇ 200 ସିଏମ୍ଟା ହେଉଛି ଆମର ଏଇ ଯେଉଁ ଟେବୁଲର କ'ଣ ପରିସୀମା। ତାହେଲେ ପରିସୀମା କେତେ କହିଛି? ତୁମେ କ'ଣ ଲେଖିବ? 200 ସେଣ୍ଟିମିଟର। ତାପରେ ଦେଖ, ଏଠି 2 ନମ୍ବର କ'ଣ କହିଛି? ତଳେ ଦିଆଯାଇଥିବା ଚିତ୍ରମାନଙ୍କର ପରିସୀମା ନିର୍ଣ୍ଣୟ କର। ଏବେ ଦେଖ, ନିର୍ଣ୍ଣୟ କରିବା। ଏଠି ଦେଖ, ଏଇ ଯେଉଁ କରେ କ'ଣ କହିଛି? ଏଇଟା ଗୋଟେ କ'ଣ ଅଛି? ଦେଖ, ଏଇଟା ହେଉଛି 4 ସେଣ୍ଟିମିଟର, ଇଏ ବି 4 ସେଣ୍ଟିମିଟର। ତାହେଲେ ଇଏ ବି କେତେ? ଯେହେତୁ ଏଇଟା ହେଉଛି କ'ଣ ଗୋଟେ ହେଉଛି ବର୍ଗକ୍ଷେତ୍ର, ତାହେଲେ ଇଏ ବି 4 ସେଣ୍ଟିମିଟର ଆଉ ଇଏ ବି 4 ସେଣ୍ଟିମିଟର। ମାନେ ଦେଖାଯାଉଛି ଏଇଟା ପୁରା ବର୍ଗ ଚିତ୍ର ଭଳିଆ ଦେଖାଯାଉଛି। ତେଣୁ ସେଗୁଡ଼ା କ'ଣ ନେଲେ 4 ସେଣ୍ଟିମିଟର। ତାହେଲେ ଯଦି ଏହାର କ'ଣ କାଢ଼ିବା କହିଛି? ଏ ପରିସୀମା। ତାହେଲେ ଏହାର ପରିସୀମା କ'ଣ ହେବ? ଆମର ପରିସୀମା ଏଠି ଦେଖ, ଚାରିଟା ଯାକ ସବୁ ସମାନ ଅଛି, ମାନେ 4 ଗୁଣନ ବାହୁ। ବାହୁ କେତେ ଆମର ଏଠି? 4 ସେଣ୍ଟିମିଟର। 4 କ'ଣ ଅଛି ସେଣ୍ଟିମିଟର? 4 ଗୁଣନ ମାନେ ଚାରିଟା ବାହୁ ଅଛି ଆଉ 4 ସେମି କରି କେତେ ହେବ? ତାହେଲେ 4 16 ସେଣ୍ଟିମିଟର ହେବ। ତାହେଲେ ଏ ଯେଉଁ କୋର ଆନ୍ସର୍ କ'ଣ ଲାଗିଲା? ତାହେଲେ ପରିସୀମା ହେଉଛି 4 ଗୁଣନ 4 ସେଣ୍ଟିମିଟର ହେଉଛି 16 ସେଣ୍ଟିମିଟର। ତାହେଲେ ଦେଖ, ସେଇଭଳିଆ ଏବେ ଆମେ ଖଟା କରିବା। ତାହେଲେ ଏଇ ଯେଉଁ ଖଟା ଦେଖ, ତୁମର ଠିକ୍ ବର୍ଗ ଚିତ୍ର ଭଳିଆ ହେଇଛି। ତାହେଲେ ଇଏ 3 ସେଣ୍ଟିମିଟର ମାନେ ଇଏ ବି କ'ଣ? ଇଏ ହେଉଛି 3 ସେଣ୍ଟିମିଟର। ଆଉ ଇଏ 1 ସେଣ୍ଟିମିଟର ମାନେ ଇଏ ବି କେତେ ହେବ? 1 ସେଣ୍ଟିମିଟର। ତାହେଲେ ଏହାର ଯଦି ଆମେ କାଢ଼ିବା କ'ଣ ପରିସୀମା, ଏହାର କ'ଣ କାଢ଼ିବା ପରିସୀମା, ତାହେଲେ ଏଇଟା କେମିତି ହେବ? ଆମର ଆୟତକାର କ୍ଷେତ୍ରର ପରିସୀମା ସୂତ୍ର କ'ଣ ଯେ 2 ଗୁଣନ ଦୈର୍ଘ୍ୟ ଯୁକ୍ତ, ଏଟା ହେଉଛି ଘଟା, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଏଟାକୁ ବ୍ରାକେଟ୍ ଦେଇଦେଲ। ଏଠି ତାହେଲେ ମୂଲ୍ୟ ଗୁଡ଼ାକ ବସେଇ ଦିଅ। ତାହେଲେ 2 ଗୁଣନ ଦୈର୍ଘ୍ୟ, ଦୈର୍ଘ୍ୟ ଏଠି କେଟା? ଏଇଟା ହେଉଛି ଆମର ଦୈର୍ଘ୍ୟ ମାନେ 3 ସେଣ୍ଟିମିଟର। ଆଉ ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି 1 ସେଣ୍ଟିମିଟର। ତାହେଲେ ହେଉଛି 1। ତାହେଲେ ଏଠି କେତେ ହେଲା? 2 ଗୁଣନ ଦୈର୍ଘ୍ୟ, ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ମାନେ 3 1 4। ଆଉ ଏଟାକୁ ଗୁଣନ କରିଦେଲେ କେତେ ହେବ? 2 4 8। ତାହେଲେ କେତେ ହେଲା? 8 ସେଣ୍ଟିମିଟର। ତାହେଲେ ଯେଉଁ ଖର ଆନ୍ସର କେତେ ହେଲା? ପରିସୀମା କେତେ ହେଉଛି? 8 ସେଣ୍ଟିମିଟର। ଏବେ ଦେଖିବା ଏବେ ଗ। ଦେଖ, ଗ ଚିତ୍ର ଏଇଭଳିଆ ଦେଇଛି। ତାହେଲେ ଇଏ ଦେଖ, ଇଏ ହେଉଛି 3 ସେଣ୍ଟିମିଟର, ଇଏ ହେଉଛି 3, ଇଏ ହେଉଛି 1, ଇଏ ହେଉଛି 3। ଦେଖ, ଆମେ କ'ଣ କରିବା ଯେ ଗୋଟେ ସାଇଡ଼୍ର ଏତିକି ମାପିଦେବା। ଦେଖ, କେତିକି? ଏଇଠୁ ଏତିକି, ଏଇଭଳିଆ ସବୁ। ଦେଖ, ଆହୁରି ତିନିଟା ବି ଅଛି। ପ୍ରଥମେ ଏଇଟା ଆମର କେତେ ହେବ? ଦେଖ, ଟୋଟାଲ ଇଏ ହେଉଛି 3, ଇଏ ହେଉଛି 3 ସେଣ୍ଟିମିଟର, ତାପରେ 1 ସେଣ୍ଟିମିଟର, ତାପରେ 3 ସେଣ୍ଟିମିଟର। ମିଶାଇ ଦେଲେ କେତେ ହେଉଛି? 3 ଯୁକ୍ତ 1 ଯୁକ୍ତ 3 କେତେ? 3 3 6 1 7। ତାହେଲେ ଏଠି ଏଇ ଯେଉଁ ଏତିକିକୁ ଆମର କେତେ ହେଉଛି? 7 ସେଣ୍ଟିମିଟର। ତାହେଲେ ଏଇଭଳିଆ କେତେଟା ଅଛି? ଚାରିଟା ଅଛି। ମାନେ 4 ଗୁଣନ କେତେ? 7। କେତେ ହେବ? 4 ସତା 28 ସେଣ୍ଟିମିଟର ହେବ। ତାହେଲେ ଗର ଆନ୍ସର୍ କେତେ? 28 ସେଣ୍ଟିମିଟର। ତାପରେ ଦେଖ, ଏବେ ଘ କରିବା। ଦେଖ, ଏଠି ତ ସବୁ ଅଲଗା ଅଲଗା ଅଛି। ଏଠି ଏହାର ପରିସୀମା ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା ପାଇଁ ହେବ? ସବୁ ଗୁଡ଼ାକ ଏଠି ମିଶାଇ ଦେବା ପାଇଁ ପଡ଼ିବ। ପରିସୀମା କ'ଣ କରିବା? ପ୍ରଥମ କେତେ ଅଛି? ଦେଖ, ଏଠି ଅଛି 100। ତାହେଲେ ଏଠି ଲେଖିଲେ 100 ସେଣ୍ଟିମିଟର। ତାପରେ ବିସି, ବିସିଟା କେତେ? 60 ସେଣ୍ଟିମିଟର। ତାହେଲେ ଏ ହେଉଛି 60। ଆଉ ତାପରେ କେତେ ଅଛି ଏଠି? ଦେଖ, 50। ତାପରେ କେତେ ଅଛି ଏଠି? ହେଲା 30। ତାପରେ କେତେ? 40। ଏଟା ହେଲା କେତେ? 40। ତାପରେ କେତେ ଏଠି? ଏତିକି 60। ଏବେ ଦେଖ, ଏଟାକୁ କେମିତି ମିଶାଇଦେବା। ଏଠି ତ ଗୋଟେ 100 ଅଛି। ତାପରେ ଏଠି ବି ଦେଖ, 60 ଆଉ 40, ଏଇଟା ବି କେତେ ହେଲା? 100 ଆସିଲା। ଆଉ ଏଠି କେତେ ହେଉଛି ଦେଖ, 60 30 କେତେ? 90। 90ରୁ ଏଠି 10 ଆଣି ଆସ, କେତେ? 100। ଆଉ ଏଠି 40। ତାହେଲେ ଏଠି କେତେ ହେଲା? 140। ତାହେଲେ 100 ଆସିଲା ଗୋଟେ, ଗୋଟେ 140 ଆସିଲା, ଆଉ ଗୋଟେ 100। ଏଟାକୁ ଯଦି ମିଶାଇଦେବା କେତେ ହେଲା? 340 ଆସିଲା। ତାହେଲେ 340 ସେଣ୍ଟିମିଟର। ତାହେଲେ ଆମର ଏଇ ଯେଉଁ ଘ ଚିତ୍ରର କେତେ ପରିସୀମା ହେଉଛି? 340 ସେଣ୍ଟିମିଟର। ତାପରେ ଦେଖ ଏବେ 3 ନମ୍ବର। ଏଠି 3 ନମ୍ବର କ'ଣ କହୁଛି? ଗୋଟିଏ ଆୟତକାର କୃତି ବିଶିଷ୍ଟ ପାର୍କର ଦୈର୍ଘ୍ୟ ହେଉଛି 50 ସେଣ୍ଟିମିଟର, ପ୍ରସ୍ଥ ହେଉଛି କେତେ? 35 ମିଟର। ଜଣେ ଖେଳାଳି ଏହି ପାର୍କର ଚାରିପାଖରେ 10 ଥର ଦୌଡ଼ିଲେ ମୋଟ କେତେ ବାଟ ଦୌଡ଼ିବ? ତାହେଲେ ଆୟତକାର କୃତି ଗୋଟେ କ'ଣ ଅଛି? ଦେଖ, ଏଇଭଳିଆ ଆୟତକାର କୃତି ଗୋଟେ ପାର୍କ ରହିଛି। ଏହାର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି ଏଇଟା ଦେଖ, ଏଇଟା ହେଉଛି 50 ସେଣ୍ଟିମିଟର। ଏଇଠୁ କେତେ? 50 ସେଣ୍ଟିମିଟର। ଆଉ ପ୍ରସ୍ଥ ଏଇଟା ହେଉଛି ଏତିକି କେତେ? ଏଇଟା ହେଉଛି 35 ମିଟର। ଦେଖ, ଏଇଟା କ'ଣ ଅଛି? 35 ମିଟର। ଏ ହେଉଛି 50 ମିଟର। ତାହେଲେ କ'ଣ କହୁଛି? ସେ ଜଣେ ଖେଳାଳି କ'ଣ କରିବ? ସେ 10 ଥର ଦୌଡ଼ିଲା, ତାହେଲେ କେତେ ବାଟ ସେ ଦୌଡ଼ିବ? ତାହେଲେ ତୁମେ କେମିତି ହିସାବ କରିବ? ଆମେ ପ୍ରଥମେ ବାହାର କରିଦେବା ଏ ଯେଉଁ ପାର୍କର ତାର କ'ଣ ପରିସୀମା କେତେ ହେବ। ତାହେଲେ ଏହାର ପରିସୀମା କେତେ ହେବ? ତାହେଲେ ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ଏଇଟା କେତେ ହେଲା? 2 ଗୁଣନ ଦୈର୍ଘ୍ୟ। ଦୈର୍ଘ୍ୟ କେତେ ଦେଇଛି? 50 ମିଟର। ଆଉ ପ୍ରସ୍ଥ କେତେ? 35 ମିଟର। ତାହେଲେ ଏଠି କେତେ ହେଲା? 2 ଗୁଣନ 50 ଆଉ 35 କେତେ ହେଉଛି? 50 30 80, 5 85। ଆଉ ଏଟାକୁ ଯଦି ଗୁଣନ କରିଦେଲା କେତେ? 5 ଦୁଣେ 10, 8 ଦୁଣେ 16, 1 17। ତାହେଲେ କେତେ ଆସିଲା? 170 ମିଟର। ତାହେଲେ ପରିସୀମା ଯଦି ଆସିଲା 170 ମିଟର, ତାହେଲେ ସିଏ କ'ଣ ହେବ? ତାହେଲେ ଏଇ 170 ମିଟରକୁ ସେ କେତେ ଥର ଦୌଡ଼ିବ? 10 ଥର ଦୌଡ଼ିବ। ତାହେଲେ ଦେଖ, ପରିସୀମାଟା ହଁ, ଥରେ ସିଏ ଥରେରେ ବୁଲୁଛି। ମାନେ ଦେଖ, ଏଇଠୁ ଏତିକି ଧର ଏଇଠୁ ଜଣେ ଷ୍ଟାର୍ଟ କଲା ଚାଲିବା, ତାହେଲେ ଏଇଠୁ ବୁଲିକି ଆସିବାକୁ କେତେ ଆସିଲା ତାର? 170 ମିଟର ଆସୁଛି। ତାହେଲେ ସେ 10 ଥର ବୁଲିବ, କ'ଣ ହେବ? ତାହେଲେ 170 ଗୁଣନ 10 ମାନେ କେତେ ହେବ? 1700 ହେବ। ତାହେଲେ ଏଇଟାକୁ ଆମେ ଲେଖିଦେବା, କ'ଣ ହେବ? ତାହେଲେ ଥରେ ବୁଲିଲେ, ଏକ ଥର ଏଠି, ହଁ, ଏକ ଥର ବୁଲିଲେ ଯାଏ କେତେ? 170 ମିଟର। ତାହେଲେ 10 ଥର ବୁଲିଲେ କେତେ ଯିବ? ଯିବ ହେଉଛି 170 ମିଟର ଗୁଣନ କେତେ? 10, ମାନେ ସେ 10 ଥର ବୁଲୁଛି। ତାହେଲେ କେତେ ଆସିଲା? 17 ଆଉ ଦୁଇଟା ଶୂନ୍ୟ, ଏତିକି ମିଟର। ତାହେଲେ ସେ କହୁଛି ମୋଟ ସେ କେତେ ବାଟ ଦୌଡ଼ିବ? ତାହେଲେ କେତେ ବାଟ ଦୌଡ଼ିବ? 1700 ଏତିକି ମିଟର ଦୌଡ଼ିବ। ଏଇଟା ହେଉଛି 3 ନମ୍ବର। ତାପରେ ଦେଖିବା ଏବେ 4 ନମ୍ବର। 4 ନମ୍ବର କ'ଣ କଲା? ଗୋଟିଏ ଚତୁର୍ଭୁଜାକାର ବିଶିଷ୍ଟ ଜମିର ଚାରୋଟି ଯାକ ଦୈର୍ଘ୍ୟ ଦେଇଛି। ଗୋଟେ ହେଉଛି 15 ମିଟର, 12 ମିଟର, 17 ମିଟର ଆଉ 11 ମିଟର।
ଏହାର ଚାରିପଟେ ବାଡ଼ ବୁଲିବା ପାଇଁ ମିଟର ପିଛା 6 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? କ'ଣ କହୁଛି ଦେଖ, ଗୋଟେ ଚତୁର୍ଭୁଜ ଏଇଭଳିଆ ଅଛି, ଏଇ ଆକାରର ଗୋଟେ ଜମି ଅଛି। ତାହେଲେ ଗୋଟେ ହେଉଛି କେତେ? 15 ମିଟର, ଗୋଟେ 12 ମିଟର, ମାନେ ଗୋଟେ ସାଇଡ଼୍ 15 ମିଟର, ଗୋଟେ ସାଇଡ଼୍ 12 ମିଟର, ଗୋଟେ 17 ଆଉ ଗୋଟେ ସାଇଡ଼୍ କେତେ? 11 ମିଟର। ତାପରେ ଏହାର ଯେଉଁ କ'ଣ କହୁଛି, ଚାରିପଟେ, ଏଇ ଯେଉଁ ଚାରିପଟେ କ'ଣ ଦିଆହେବ? ବାଡ଼ ଦିଆହେବ। ତାହେଲେ କେତେ ଖର୍ଚ୍ଚ ହେବ? ତାହେଲେ ଯଦି କହୁଛି ମିଟରକୁ କେତେ ଖର୍ଚ୍ଚ ହେଉଛି? 6 ଟଙ୍କା ହିସାବରେ ହେଉଛି। ଆମେ ଯଦି କ'ଣ କାଢ଼ିବା, ଏହାର ଯଦି ପରିସୀମା କାଢ଼ିଦେବା, ତାହେଲେ ଏହାର ଉତ୍ତର ପାଇଯିବା। ପ୍ରଥମେ ଏହାର ପରିସୀମା କେତେ ହେବ ଦେଖ। ଏହାର ପରିସୀମା କାଢ଼ିବା ପାଇଁ ହେଲେ କ'ଣ ହେବ? ତାହେଲେ ସବୁ ବାହୁ ଗୁଡ଼ାକ ମିଶାଇଦେବା, କେତେ ହେବ? 15 ଯୁକ୍ତ 12 ଯୁକ୍ତ 17 ଯୁକ୍ତ କେତେ? 11। ତାହେଲେ ଏଇଟାକୁ କ'ଣ କରିବା ଏବେ? ଦେଖ, ମିଶାଇଦେବା। ତାହେଲେ ମିଶାଇ ଦେଲେ ଆମର କେତେ ହେବ? 15, 12, 5, ଏଠି ଦେଖ 7, 7 2 କେତେ ଅଛି? 9 1 10, 10 ଆଉ 5, ତାହେଲେ 15, ଆଉ ଏଇଟା ହେଉଛି 40, 5 କେତେ? 55। ତାହେଲେ କେତେ ଆସିଲା? 55 ମିଟର। ତାହେଲେ ପରିସୀମା ଆମର ଏଇଠୁ ଏତିକି ଆସିଲା କେତେ? 55 ମିଟର। ମାନେ ବାଡ଼ର ତାର ଚାରିପାଖଟା ହେଉଛି 55 ମିଟର। ତାହେଲେ ଯଦି 1 ମିଟରରେ ଖର୍ଚ୍ଚ କେତେ ହୁଏ? ଖର୍ଚ୍ଚ ହୁଏ 6 ଟଙ୍କା। ତାହେଲେ ଟୋଟାଲ୍ ଆମକୁ କେତେ ପୁରା ବାଡ଼ ଘେରାଇବା ପାଇଁ ହେବ? ତାହେଲେ କେତେ? ଏଇଟା ହେଉଛି ପୁରା, ଏଇଟା ହେଉଛି 55 ମିଟର। ତାହେଲେ 55 ମିଟର ପାଇଁ ତାହେଲେ ଖର୍ଚ୍ଚ ହେବ କେତେ? 55 ଗୁଣନ କେତେ? 6। ଏଟାକୁ ଗୁଣନ କରିଦେଲେ କେତେ ଆସିବ? 6 ପଞ୍ଚା 30, 6 ପଞ୍ଚା 30, 33, 330 ଟଙ୍କା। ତାହେଲେ ଆମର ଏଇଟା ଖର୍ଚ୍ଚ ହେବ କେତେ? 330 ଟଙ୍କା। ତାପରେ ଦେଖ ଆମର କେତେ ନମ୍ବର? ଏବେ 5 ନମ୍ବର କରିବା। ଦେଖ, 5 ନମ୍ବର କ'ଣ କହୁଛି? 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଆୟତକାର କୃତି ବିଶିଷ୍ଟ ଦୈର୍ଘ୍ୟ ଟେବୁଲର ଉପରି ଭାଗରେ ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ କେତେ? 3 ମିଟର, ଆଉ ଗୋଟେ ହେଉଛି କେତେ? 1 ମିଟର 50 ସେଣ୍ଟିମିଟର। ତାର ଚାରିଧାରରେ କ'ଣ ସରୁ ରଙ୍ଗୀନ ଝାଲେରି ଲଗାଯିବ। ତାହେଲେ କେତେ ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେରି ଆବଶ୍ୟକ? ତାହେଲେ ଏଠି କ'ଣ ହେଉଛି? ଆମର ଦୈର୍ଘ୍ୟଟା କେତେ ଦେଇଛି ଦେଖ, ଏଇଠି ଗୋଟେ ଟେବୁଲ ଅଛି। ତାହେଲେ ଟେବୁଲର ଦୈର୍ଘ୍ୟ ଦେଇଛି କେତେ? 3 ମିଟର। ଆଉ ପ୍ରସ୍ଥ କେତେ ଦେଇଛି? ତାହେଲେ ପ୍ରସ୍ଥ ହେଉଛି 1 ମିଟର 50 ସେଣ୍ଟିମିଟର। ତାହେଲେ ଏହାର ଚାରିପାଖରେ ରଙ୍ଗୀନ ଝାଲେରି ଦିଆହେବ। ତାହେଲେ ଏଠି କ'ଣ ଦିଆହେବ? ଝାଲେରି ଦିଆହେବ। ତେବେ କେତେ ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେରି ଆବଶ୍ୟକ? ତାହେଲେ ଏହାକୁ ପାଇବା ପାଇଁ ହେଲେ ଆମେ କ'ଣ କରିବା ପାଇଁ ହେବ? ତାହେଲେ ଏହାର ପରିସୀମା କାଢ଼ିବା ପାଇଁ ହେବ। ତାହେଲେ ଏଇ ଯେଉଁ ଆୟତାକାର କୃତିର ଯେଉଁ ଟେବୁଲର ତାହେଲେ କ'ଣ ହେବ? ପରିସୀମା କେତେ ହେବ? ତାହେଲେ ଏହାର ପରିସୀମା କ'ଣ କରିବ? ଏହାର ସୂତ୍ର କ'ଣ ହୁଏ? ପରିସୀମାର ସୂତ୍ର 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆଉ 2 ଗୁଣନ ଦୈର୍ଘ୍ୟ, ଦୈର୍ଘ୍ୟ କେତେ ଦେଇଛି? ଦୈର୍ଘ୍ୟ ହେଉଛି 3 ମିଟର। ଆଉ ପ୍ରସ୍ଥ କେତେ ଦେଇଛି ଦେଖ, 3 ମିଟରଟା ତୁମେ ଲେଖିଦିଅ, 3 ମିଟର। ଆଉ ପ୍ରସ୍ଥ କେତେ? 1 ମିଟର 50 ସେଣ୍ଟିମିଟର, ମାନେ 1 ମିଟର 50 ସେଣ୍ଟିମିଟର। ଏଟା ବ୍ରାକେଟ୍ ଦେଇଦେଲ। ତାହେଲେ 2 ଗୁଣନ ଏଠି କେତେ ହେଲା? 3 ମିଟର, ଏ ହେଉଛି 1 ମିଟର, କେତେ ହେଲା? 4 ମିଟର। ଆଉ ଏ ହେଉଛି 50 ସେଣ୍ଟିମିଟର। ତାହେଲେ 2 ଗୁଣନ 4 ମିଟର 50 ସେଣ୍ଟିମିଟର। ଏଟାକୁ ଯଦି ଆମେ କ'ଣ କାହା ସାଙ୍ଗରେ 4 ମିଟର 50 ସେଣ୍ଟିମିଟରକୁ 2ରେ ଗୁଣନ କଲେ କେତେ ହେବ? ମାନେ 4 ମିଟର 50 ସେଣ୍ଟିମିଟର ମାନେ କେତେ ହେଇଯିବ? 9, ତାର 2 ଗୁଣା କେତେ ହେଇଯିବ? 9 ମିଟର ହେଇଯିବ। ତାହେଲେ ଏହାର ପରିସୀମା କେତେ ଆସିଲା? 9 ମିଟର। ତାହେଲେ ଏଠି କ'ଣ କହିଛି ଯେ କେତେ ମିଟର ଦୈର୍ଘ୍ୟର ଝାଲେରି ଆବଶ୍ୟକ? କେତେ ମିଟର ଆବଶ୍ୟକ? 9 ମିଟର। ତାହେଲେ ଲେଖିଦେବ କ'ଣ? 9 ମିଟର ଝାଲେରି ଆବଶ୍ୟକ। ଏଭଳି ଏହାର ଆନ୍ସର ଲେଖିଦେବ। ଦେଖ ଏବେ 6 ନମ୍ବର। ଦେଖ, 6 ନମ୍ବର କ'ଣ କହୁଛି? ଗୋଟିଏ ବର୍ଗାକୃତି ବିଶିଷ୍ଟ ଟେବୁଲର ପରିସୀମା ହେଉଛି 3 ମିଟର 20 ସେଣ୍ଟିମିଟର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଦେଖ, ଏଠି କ'ଣ କହୁଛି? ଗୋଟିଏ ଯେଉଁ ବର୍ଗାକୃତିର ଟେବୁଲର ତାର ପରିସୀମା ଦେଖ ଦେଇଛି। ଆଗରୁ କ'ଣ ଦେଇଥାଏ?
ତାର ବାହୁ ସବୁ ଦେଇଥାଏ। କିନ୍ତୁ ଏଠି ପରିସୀମାଟା ଦେଇଛି କ'ଣ? 3 ମିଟର 20 ସେଣ୍ଟିମିଟର ଦେଇଛି। ତୁମକୁ କ'ଣ କାଢ଼ିବା ପାଇଁ ହେବ? ଏଇ ଯେଉଁ ଏହାର ଦେଖ ପରିସୀମାଟା କାଢ଼ିବା ପାଇଁ ହେବ। ଆଉ ତୁମେ କ'ଣ ଜାଣିଛ, ଗୋଟେ ବର୍ଗକ୍ଷେତ୍ରର ଯେଉଁ ବାହୁ ଗୁଡ଼ାକ କ'ଣ ସବୁ ସମାନ। ତାହେଲେ ଇଏ ଯେତେ, ଇଏ ଯେତେ, ଇଏ ସେତେ, ଇଏ ସେତେ। ତାହେଲେ ଏଇଟା ଯଦି ପୁରାଟା ଯଦି କେତେ 300 ନା 3 ମିଟର 20 ସେଣ୍ଟିମିଟର, ଏଟାକୁ କ'ଣ ହେବ? ଚାରି ଭାଗ କରାହେବ। କ'ଣ କରିବ ତାହେଲେ? ଏଥିରେ ଚାରି ହରଣ କରିଦେବ। ତା ପୂର୍ବରୁ ତୁମେ କ'ଣ କରିବ? ଦେଖ, ପରିସୀମା ଏଇ ଯେଉଁ ମିଟର ଆଉ ସେଣ୍ଟିମିଟର ଦେଇଛି, ଏଟାକୁ ତୁମେ କ'ଣ କରିବ? ତାକୁ ସେଣ୍ଟିମିଟର କରିବ। ତାହେଲେ ଆମର ପରିସୀମା ଦେଇଛି ଦେଖ, 3 ମିଟର 20 ସେଣ୍ଟିମିଟର ଦେଇଛି। ଏଟାକୁ ଯଦି ଆମେ ସେଣ୍ଟିମିଟର କରିଦେବା, ତାହେଲେ ଦେଖ, 3 ମିଟରଟା ଆମର କେତେ? 100 ସେଣ୍ଟିମିଟର ନା 3 ମିଟର, 1 ମିଟର ସମାନ ହେଉଛି କେତେ? 100 ସେଣ୍ଟିମିଟର। 3 ମିଟର ମାନେ କେତେ? 300 ସେଣ୍ଟିମିଟର। ଆଉ କେତେ? ଇଏ ହେଉଛି 20 ସେଣ୍ଟିମିଟର। 300 ସେଣ୍ଟିମିଟର ପ୍ଲସ୍ 20 ସେଣ୍ଟିମିଟର କେତେ ହେଲା ତାହେଲେ? 320 ସେଣ୍ଟିମିଟର। ତାହେଲେ ଆମେ ମିଟରରୁ ସେଣ୍ଟିମିଟର କରିଦେଲେ 320 ସେଣ୍ଟିମିଟର ହେଲା। ଏଟାକୁ କ'ଣ କରିବା? ତାହେଲେ ଯଦି ଆମର ବାହୁ ଗୋଟିଏ ବାହୁ ଦରକାର, ତାହେଲେ ଗୋଟିଏ ବାହୁ ଲେଖିଦେବ। ତାହେଲେ ଗୋଟିଏ ବାହୁ କେତେ ହେବ? ତାହେଲେ ପରିସୀମା ବିଭକ୍ତ କ'ଣ? ପରିସୀମା ବିଭକ୍ତ କେତେ? ଚାରି। କି ଲାଗି ଆମର ସବୁ ବାହୁ ଗୁଡ଼ାକ ଏଇ ଯେଉଁ ବର୍ଗାକାର କୃତିର ସବୁ ବାହୁ ଗୁଡ଼ାକ ସମାନ। ଆମର ପରିସୀମା କେତେ ଅଛି? 320 ସେଣ୍ଟିମିଟର ବିଭକ୍ତ କେତେ? ଚାରି। ଏଟାକୁ ଯଦି ଆମେ ହରଣ କରିଦେବା, କେତେ ଆସିବ? 8 ଚଉ 32, ଆଉ ଗୋଟେ ଶୂନ, ତାହେଲେ 80 ସେଣ୍ଟିମିଟର। ତାହେଲେ ଗୋଟିଏ ବାହୁ କେତେ? 80 ସେଣ୍ଟିମିଟର। ଆଉ ଏଇଟା ହେଉଛି ଆନ୍ସର୍। ତୁମେ ଏଇଭଳିଆ ଲେଖିଦେଉଥିବ ଯେ ଅତଏବ କ'ଣ ଟେବୁଲର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 80 ସେଣ୍ଟିମିଟର। ଏଇଭଳିଆ ତୁମେ ଏହାର ଆନ୍ସର୍ ଗୁଡ଼ାକ ଲେଖିଦେଉଥିବ ଏଇଭଳିଆ ଅତଏବ ଦେଇକି। ତାପରେ ଦେଖ, ଏବେ କେତେ ନମ୍ବର? 7 ନମ୍ବର। 7 ନମ୍ବର କ'ଣ କହୁଛି? ନିମ୍ନୋକ୍ତ କେଉଁ କେଉଁ କ୍ଷେତ୍ରରେ ପରିସୀମା ବାହାର କରିବା ପାଇଁ ପଡ଼ିବ? ତାହେଲେ ପରିସୀମାଟା ଆମର କ'ଣ? ଏଇ ଯେଉଁ ପୁରା ସାଇଡ଼ଟା, ଧର ଯେକୌଣସି କ୍ଷେତ୍ରର ଏଇ ଯେଉଁ ପୁରା ସାଇଡ଼ଟା, ଏଇଟା ହେଉଛି କ'ଣ? ପରିସୀମା। ଆଉ ଦେଖ, ଯଦି ପୁରାଟା ଏଇଭଳିଆ ଥିବ, ଏଇ ଯେଉଁ ପୁରା କ୍ଷେତ୍ରଟା, ଏଇଟା ହେଲା କ'ଣ ଆମର? ଏଇଟା ହେଉଛି କ୍ଷେତ୍ରଫଳ ଆସିବ। କିନ୍ତୁ ପରିସୀମା କେଉଁଟା? ପରିସୀମା ହେଉଛି ଏଇ ଯେଉଁ ଚାରିପାଖଟା, ଏ ଚାରିପାଖଟା ହେଉଛି ପରିସୀମା। ତାହେଲେ ଦେଖ, କଟା କ'ଣ କହୁଛି? ଗୋଟିଏ ଚାଷ ଜମିର ଚାଷ କରାଯାଉଥିବା ସ୍ଥାନର ପରିମାଣ। ଦେଖ, ପୁରା ଚାଷ ଯେତେବେଳେ ହେବ, ପୁରାଟାକୁ ଚାଷ କରାହେବ, ତ ପୁରାଟା ତ ଆମର କ୍ଷେତ୍ରଫଳ ଆସିବ। କିନ୍ତୁ ଆମର ଏଠି କ'ଣ କହୁଛି? ପରିସୀମା। ତେଣୁ ଏଇଟା ହେବ ନାହିଁ। ତାପରେ ଦେଖ, ଗୋଟିଏ ଖେଳ ପଡ଼ିଆରେ ଚାରିପଟେ ସାଇକେଲ ବୁଲିବା। ଚାରିପଟେ ସାଇକେଲ ବୁଲିବ, ତାହେଲେ ଠିକ୍ ଅଛି। ତାହେଲେ ଚାରିପଟେ ସାଇକେଲ ବୁଲିବାଟା ହେଉଛି ପରିସୀମା ହେବ। ତାହେଲେ ଏଇଟା ହେଉଛି ଠିକ୍ ଅଛି। ଗୋଟିଏ କୋଠରୀର ଚଟାଣରେ ମାର୍ବଲ ବିଛାଇବା। ଦେଖ, ମାର୍ବଲ ବିଛାଇବା ମାନେ ବି କ'ଣ ହେଉଛି? ତାହେଲେ ଏଇ ଯେଉଁ ଭିତରଟା ପୁରାଟା ମାର୍ବଲ ଇଏ କରିବ, ଏଇଟା କ'ଣ ଆସୁଛି? ଆମର କ୍ଷେତ୍ରଫଳ ଆସୁଛି। ତେଣୁ ଏଇଟା ବି ହେବନି। ଗୋଟିଏ ଫଟୋକୁ ବନ୍ଧାଇବା ପାଇଁ ଆବଶ୍ୟକ ପଡ଼ୁଥିବା କାଠର ଦୈର୍ଘ୍ୟ। ଦେଖ, ଗୋଟେ ଫଟୋ ବନ୍ଧେଇବ, ତାହେଲେ ଏଇ ଯେଉଁ ଚାରିପଟେ ଯେଉଁ ଚାରିପଟଟା ଯେତେବେଳେ ହିସାବ ଆସିବ, ସେଇଟା ହେଉଛି ତାହେଲେ କ'ଣ? ପରିସୀମା। ତାହେଲେ ଏଇଟା ବି ହେବ। ତାହେଲେ କେଉଁ କେଉଁ ହେଲା? ତାହେଲେ ଏଇ ଖ ଆଉ ଘ, ତାହେଲେ ଏଇ ଦୁଇଟା ଆମର ଆନ୍ସର୍ ହେବ। ତାପରେ ଦେଖ ଏବେ 8 ନମ୍ବର। ଏଠି ଦେଖ, 8 ନମ୍ବର କ'ଣ କହୁଛି? ଯଦି 30 ମିଟର ଦୀର୍ଘ ସରୁ ଲୁହା ତାର ଖଣ୍ଡ ତାର ହଁ ସରୁ ଲୁହା ତାର ଖଣ୍ଡ ଆଣି ତାକୁ ଆବଶ୍ୟକ ମୁଖେ ବଙ୍କାଇ ନିମ୍ନ ଆକୃତିର ସବୁ କରାଗଲା, ତେବେ ସେଇ ଆକୃତିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କର। କେତେ ହେଉଛି? 30 ମିଟର ଦୈର୍ଘ୍ୟର ଗୋଟେ ତାର। ତାହେଲେ ଏଇଠି ଦେଖ କ'ଣ ହେଉଛି? ଗୋଟେ ଏଇଭଳିଆ ଅଛି, କେତେ? 30 ମିଟର ଅଛି। ତାହେଲେ ପ୍ରଥମେ ଦେଖ, ଗୋଟେ ହେଉଛି ବର୍ଗକ୍ଷେତ୍ର କରାହେବ। ତାହେଲେ ଏଇ ଯେଉଁ ଦେଖ, ବର୍ଗକ୍ଷେତ୍ର ମାନେ କ'ଣ କରିବ? ଏଇ 30 ମିଟରଟାକୁ ଧର ଏଠି କେତେଥର କାଟିବ? 1, 2, 3, 4। ତାହେଲେ ଏଇ ଯଦି ଆମେ ଦେଖ ଚାରିଥର ଏଇଭଳିଆ ଧର ଏଠି ଭାଗ ଭାଗ କରିଦେବା, ଏଟାକୁ ଧର ମୁଡ଼ି ହେଲେ କ'ଣ କେମିତି ହେଇଯିବ? ଏଇଭଳିଆ ଆସିବ। ତାହେଲେ ଏଇଟା କେତେଥର ମୁଡ଼ୁଛ? ତାରଟାକୁ ତୁମେ ଚାରିଥର ମୁଡ଼ୁଛ। 1, 2, 3, 4, ଚାରିଥର ମୁଡ଼ୁଛ ମାନେ କେତେ ହେବ? ତାହେଲେ ଏଇ ଯେଉଁ ବର୍ଗକ୍ଷେତ୍ର ପାଇବା ପାଇଁ ହେଲେ ଆମେ କ'ଣ କରିବା? ତାହେଲେ ଏଇ ଯେଉଁ 30 ମିଟରକୁ କ'ଣ କରିବା? କେତେଟା ଭାଗ କରିବା? ବର୍ଗକ୍ଷେତ୍ର ପାଇଁ ଚାରିରେ ଭାଗ କରିଦେବା। ତାହେଲେ 30 ହରଣ 4 କରିଦେବା। ତାହେଲେ କେତେ ଆସିବ? ଦେଖ, 30 ହରଣ 4 କେତେ ହେବ? 4 ସତା 28, ହେଲା 2, ଦଶମିକ ପଡ଼ିକି ଏଠି ଶୂନ ପଡ଼ିଲା, 4 ପଞ୍ଚା 20। କେତେ ଆସିଲା ତାହେଲେ? 7.5। ମାନେ ଏଇଟା କେତେ ଲେଖିପାରିବ? ତାହେଲେ 7 ମିଟର 50 ସେଣ୍ଟିମିଟର। ତାହେଲେ କେତେ ଆସିଲା? 7 ମିଟର 50 ସେଣ୍ଟିମିଟର ଏହାର ଆନ୍ସର। ସେଭଳିଆ କହୁଛି ସୁଷମ ଷଡ଼ଭୁଜ। ତାହେଲେ ଷଡ଼ଭୁଜ ମାନେ କ'ଣ କରିବ? ତାହେଲେ ଷଡ଼ଭୁଜର ବାହୁ, ଷଡ଼ଭୁଜ ମାନେ କେତେଟା ବାହୁ? ଷଡ଼ ମାନେ 6। ତେଣୁ ଏଠି କ'ଣ କରିବ ତୁମେ? 30 ମିଟରକୁ ଯଦି ଆମେ କେତେରେ ଭାଗ କରିବା? 6ରେ ଭାଗ ଦେବା। କେତେ ପଡ଼ିବ ଦେଖ, 6 ପଞ୍ଚା 30, କେତେ ଆସିଲା? ହେଉଛି 5 ମିଟର ଆସିଲା। ତାପରେ ଦେଖ କ'ଣ କହୁଛି, ସମବାହୁ ତ୍ରିଭୁଜ। ସମବାହୁ ମାନେ କେତେଟା ବାହୁ? ମାନେ ତିନିଟା ବାହୁ। ଏଠି ବି ତାହେଲେ ଗଟା କ'ଣ କରିବ? ଯଦି 30 ମିଟରକୁ ତୁମେ ଭାଗ ଦେବ କେତେରେ? 3ରେ। ତାହେଲେ ଏଠି କାଟିଦେଲେ କେତେ ହେଲା? 3 ଦଶ 30, ମାନେ 10 ମିଟର। ତାହେଲେ ତାର ଯେଉଁ ବାହୁର ଦୈର୍ଘ୍ୟ ଗୁଡ଼ାକ ପ୍ରଥମ ବର୍ଗକ୍ଷେତ୍ର କେତେ ହେଲା? 7 ମିଟର 50 ସେଣ୍ଟିମିଟର। ଖ ହେଉଛି କେତେ? 5 ମିଟର। ଗ ହେଉଛି 10 ମିଟର। ତାହେଲେ ଏଇଭଳିଆ ଆମେ ଏହାର ଆନ୍ସର ସବୁ ପାଇଲେ। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଯେଉଁ ଅଭ୍ୟାସ କାର୍ଯ୍ୟର ଆନ୍ସର ପ୍ରଶ୍ନ ତାହେଲେ ଏତିକି ଥିଲା। ଆମେ ସବୁଗୁଡ଼ାକ ଆଲୋଚନା କରିଦେଲେ। ଆଉ ତୁମେ ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିବ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବ। ଠିକ୍ ଅଛି, ରହୁଛି, ଧନ୍ୟବାଦ।